ସ୍କୁଲରେ ଉଡ଼ାକୁଦା ଚଲିବ ନାହିଁ। ସ୍କୁଲରେ ଉଡ଼ାକୁଦା ଚଲିବ ନାହିଁ।
ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଦୁଇ ଅକ୍ଷରି ଚାରି ଅକ୍ଷରି ଭାଷା ଲଗାଇ ବିଭିନ୍ନ ପ୍ରକାର ବାରମ୍ବାର ଅଶ୍ଳୀଳ ଗାଳିଗୁଲଜ କରୁଛନ୍ତି। ତେଣୁ ସ୍କୁଲର ପିଲାମାନେ ତାଙ୍କ ଭାଷାରେ ଅତିଷ୍ଠ ହୋଇ ଶେଷରେ ସେହି ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରାଯାଉ ଜିଦ୍ ଧରି ସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି।
ପ୍ରଧାନ ଶିକ୍ଷକ ହାୟ ହାୟ, ପ୍ରଧାନ ଶିକ୍ଷକ ହାୟ ହାୟ।
ଏ ଦୃଶ୍ୟଟି ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ଅନ୍ତର୍ଗତ ରାଇସଲପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟ ପାଖର ଦୃଶ୍ୟ। ତେବେ ବିଦ୍ୟାଳୟର ପିଲାମାନେ ଅଭିଯୋଗ କରିଛନ୍ତି ଯେ ଏଠାକାର ପ୍ରଧାନ ଶିକ୍ଷକ ସୌକିଲାଲ ମେହେର ବାରମ୍ବାର ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷା ଲଗାଇ ଗାଳିଗୁଲଜ କରୁଛନ୍ତି। ତାଙ୍କ ସହିତ ସ୍କୁଲର ପିଅନ ମଧ୍ୟ ସାମିଲ ଥିବା ପିଲାମାନେ କହିଛନ୍ତି।
ଗିଲାସ ଦୁଇଟା ହଜିଗଲା ଯେ ଆମକୁ ଚୋରେଇଛନ୍। ଗିଲାସ ଦୁଇଟା 10 ଟଙ୍କିଆ ଗିଲାସ ଦୁଇଟା କେ। ଆଉ ପେନ୍ ଟିକେ ସରିଗଲା ଯେ ଆମେ ପେନ୍ ପିଇବାର ଲାଗି କଲଚୁଆ କେ ଯାଉଛୁ। ଖେଲବାରଟା ଅଛି, ଦୁଲି ଇଟା ଦେଇଛନ୍, ଇଟା କେଲା ଦଉଛେ। ଇଏ ହେଡମାଷ୍ଟର ଯେ 9:30 ଗେଟ୍ ଖୋଲୁଛେ, ଯାଅ ଦୁଲି ଦୂର ବଜ, ଯାଅ ଦୁଲି ଦୁଲ ବଜ। ଇନକେ ପାଠ ପଢିଛ କି ଦୁଲି ଦୂର ଓଛନ୍। 9:30 କେ ଗେଟ୍ ଖୋଲିଲେ କା କରିବେ? ବୁଲୁଛନ୍ 9:30, 10:30 କେ ତ ପ୍ରାର୍ଥନା ହଉଛି, 10:15 କେ।
ତେବେ ପୂର୍ବରୁ ଏହି ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକମାନଙ୍କୁ ମାରପିଟ କରିଥିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ ହୋଇସାରିଛି। ତଥାପି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ତାଙ୍କର ମୁହଁ ବଢ଼ି ବଢ଼ି ଚାଲିଥିବା ପିଲାମାନେ କହିଛନ୍ତି।
ହୁରସନ୍ କେ ପଢେଇ ଆସ ଆ ଚୌକିতে ବସିଯିବା ଏନ୍ତା କରି ଆଉ ବାଡ଼ି ମୁଡା ପିଟବା ହେଡମାଷ୍ଟର ଉଡବା ଉହେ କନିଆ ପୁଏ ବୁଲୁଛ, କନିଆ ପୁଏ ବୋଲବା। ଏନ୍ତା ହେଡମାଷ୍ଟର ଟେନସନ ନାହିଁ, ମୁଲୁକ ହେଇଯିବ, ଏନ୍ତା ହେଡମାଷ୍ଟର ଦରକାର ନାହିଁ।
ତେଣୁ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରୁ ବଦଳି କରାନଗଲେ ପିଲାମାନେ ସ୍କୁଲକୁ ଆସିବେ ନାହିଁ ବୋଲି ଚେତାବନୀ ଦେବା ସହିତ ଧାରଣାରେ ବସି ରହିଥିଲେ। ତେବେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
12 ବଜେ ହଉଛେ ଆରୁ 2 ବଜେ ପଲଉଛେ, ଖାଲି ସାଇନ୍ଟେ ମାରିକରି ଆରୁ କେବେ ପଢ଼ି ଯାଏନି, ମୁଇଁ ଗଣିତ ପଢ଼ୁଛେଁ ବୋଲି କହୁଛେ ଆରୁ ବହୁତ ଛୁଆମାନଙ୍କୁ ହୁଡ଼ୁଛେ ଡିଷ୍ଟ୍ରିକ୍ଟ।
ହେଡମାଷ୍ଟର ବଲ ଦେଇଯାଉ, ହେଡମାଷ୍ଟର ବଲ ଦେଇଯାଉ, ନୂଆ ହେଡମାଷ୍ଟର ଦରକାର ତୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।